ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 10 ତାରିଖ, ରବିବାର। 11ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ନ୍ୟୁଜ୍ ରଖିପାରିବେ। ତେବେ ଚାଲନ୍ତୁ ଦେଖିବା ଏବଂ ହଁ, ଆପଣମାନଙ୍କର ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ ଦେଖିବା। ନମ୍ବର 1, ବିଜେପିର ପ୍ରତିଶ୍ରୁତି ସମାବେଶ, କ୍ଷମତାକୁ ଆସିଲେ ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ସହ ପକ୍କା ଘର ଓ ରୋଜଗାର। ସାଧାରଣ ନିର୍ବାଚନ ପୂର୍ବରୁ ସାଧାରଣ ଭୋଟରଙ୍କ ନିକଟତର ହେବା ପାଇଁ ବିଜେପି ସମସ୍ତଙ୍କୁ ଜମି ପଟ୍ଟା ସହ ପକ୍କା ଘର ଓ ରୋଜଗାର ଯୋଗାଇ ଦେବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛି। ଆଜି ଦଳ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ପ୍ରତିଶ୍ରୁତି ସମାବେଶ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ସ୍ଥାୟୀ ପଟ୍ଟା ଘର, ପକ୍କା ଘର ଓ ସ୍ଥାୟୀ ପଟ୍ଟା, ପକ୍କା ଘର ଓ ରୋଜଗାରର ଆବେଦନ ଫର୍ମକୁ ଶୁଭାରମ୍ଭ କରିଛନ୍ତି। ରାଜ୍ୟର ଆଜି 20 ଲକ୍ଷ ଲୋକଙ୍କ ଜମି ପଟ୍ଟା ନାହିଁ। ଭୂମିହୀନ ହୋଇଥିବାରୁ ସେମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ। ସେହିପରି 30 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ। ନବୀନ ସରକାରଙ୍କର 19 ବର୍ଷ ଶାସନରେ ସାଧାରଣ ଗରିବ ଲୋକମାନଙ୍କର ଏହି ମୌଳିକ ସୁବିଧାରୁ ଏ ସରକାର ବଞ୍ଚିତ କରିଆସିଛନ୍ତି। ରାଜ୍ୟରେ ଯୁବକ ଯୁବତୀମାନଙ୍କ ଆଗରେ ବେରୋଜଗାର ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଗାଁ ଗାଁରେ ଆଜି ଯୁବକମାନେ ବେକାରୀ ହୋଇ ହତାଶ ଭାବେ ବସିଛନ୍ତି। ନମ୍ବର 2, ଆଇଏଏସ୍ ଅଦଳ ବଦଳ, 5 ଜିଲ୍ଲାରେ ନୂଆ ଜିଲ୍ଲାପାଳ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ 3 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ଥିବା କିଛି ଅଫିସରଙ୍କ ବଦଳି ହୋଇଛି। ଅନୁଗୁଳ, ଝାରସୁଗୁଡ଼ା, ଜଗତସିଂହପୁର, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରେ ନୂଆ ଜିଲ୍ଲାପାଳଙ୍କୁ ନିଯୁକ୍ତି ମିଳିଛି। ମୋଟ 10 ଜଣ ବରିଷ୍ଠ ପ୍ରଶାସନିକ ଅଫିସରଙ୍କ ଆଜି ବଦଳି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଜି ଜାରି ବିଜ୍ଞପ୍ତି ଅନୁସାରେ ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଓ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକଙ୍କୁ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ନମ୍ବର 3, ରାଜ୍ୟରେ ଅଦିନିଆ ବର୍ଷା ଆହୁରି 2 ଦିନ। ରାଜ୍ୟରେ କେତେକ ଅଞ୍ଚଳରେ ଅଦିନିଆ ବର୍ଷା ହୋଇଛି। ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇଥିବା ସୂଚନା ମିଳିଛି। ରାଉରକେଲାରେ ପାଗ ମେଘୁଆ ରହିଥିବା ସହ ଗତକାଲି ଝିପିଝିପି ବର୍ଷା ହୋଇଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ କିଛି ବର୍ଷା ବି ହୋଇଛି। ଗଞ୍ଜାମ, ଗଜପତି, ନୟାଗଡ଼, ରାୟଗଡ଼ା, କନ୍ଧମାଳ, ନୂଆଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ବିହାରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଓଡ଼ିଶାରେ ଆହୁରି 2 ଦିନ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବର୍ଷା ପରେ ଥଣ୍ଡା ଆହୁରି ବଢ଼ିପାରେ। ନମ୍ବର 4, ଘନ କୁହୁଡ଼ି ଯୋଗୁଁ ସିରିଜ ଦୁର୍ଘଟଣା, ଜଣେ ମୃତ। ଘନ କୁହୁଡ଼ି ଯୋଗୁଁ ସିରିଜ ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୃତା ଥାନା ଗଡ଼ପୋଷ୍ଟ ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ରାସ୍ତା ଦିଶୁନଥିବାରୁ ପ୍ରଥମେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଘଟଣାସ୍ଥଳରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସହ 2 ଜଣ ଆହତ ହୋଇଥିଲେ। ଏହାପରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଆଉ ଏକ ହାଇୱା ଧକ୍କା ଦେଇଥିଲା। ପରେ ହାଇୱା ପୁଣି ଥରେ ଏକ ଡାଲା ଅଟୋ ଧକ୍କା ଦେଇଥିଲା। ଫଳରେ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ କୃତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନମ୍ବର 5, ପ୍ରତ୍ୟେକ ପରିବାରରେ ଜଣକୁ ଚାକିରି ପାଇଁ କଂଗ୍ରେସର ପ୍ରତିଶ୍ରୁତି। କଂଗ୍ରେସ ରାଜ୍ୟର କ୍ଷମତାକୁ ଫେରିବା ପାଇଁ ଏବେ ଗୋଟିଏ ପରେ ଗୋଟିଏ ଲୋଭନୀୟ ପ୍ରତିଶ୍ରୁତି ଦେବାରେ ଲାଗିଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ସଜବାଜ ହୋଇଥିବା କଂଗ୍ରେସ ରାଜ୍ୟରେ କ୍ଷମତାକୁ ଆସିଲେ ପ୍ରତ୍ୟେକ ପରିବାର ଜଣକୁ ସରକାରୀ କିମ୍ବା ଘରୋଇ କମ୍ପାନୀରେ ନିଯୁକ୍ତିର ପ୍ରତିଶ୍ରୁତି ଦେଇଛି। ଆଜି ନୂଆଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଦଳର ରଣକୌଶଳ ପ୍ରସ୍ତୁତ କରାଯାଇଛି। ନମ୍ବର 6, ମହାନଦୀ ଜଳ ବିବାଦ, ମାର୍ଚ୍ଚ 9ରେ ଆସିବ ଚୂଡ଼ାନ୍ତ ରାୟ। ମହାନଦୀ ଜଳ ବିବାଦ ମାମଲାରେ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ଆସନ୍ତା ମାର୍ଚ୍ଚ 9କୁ ଚୂଡ଼ାନ୍ତ ଶୁଣାଣି ଲାଗି ଦିନ ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ। ଚୂଡ଼ାନ୍ତ ରାୟ ପୂର୍ବରୁ ଆପୋଷ ସମାଧାନ ଲାଗି ଓଡ଼ିଶା ଓ ଛତିଶଗଡ଼କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଉଭୟ ରାଜ୍ୟ ଦାଖଲ କରିଥିବା ସତ୍ୟପାଠକୁ ତଥ୍ୟ ପ୍ରମାଣ ସହିତ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପୋଷ ସମାଧାନ ନହେଲେ ମାର୍ଚ୍ଚ 9ରେ ଆସିବ ଚୂଡ଼ାନ୍ତ ରାୟ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଅଣମୌସୁମୀର 1.74 ନିୟୁତ କୋଟି ଘନଫୁଟ ଜଳ ଦାବି ନେଇ ଆବେଦନ କରିଛି ଓଡ଼ିଶା। ମହାନଦୀ ଉପରେ ଛତିଶଗଡ଼ ସରକାର ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ କରିଥିଲେ, ଯାହାଫଳରେ ମହାନଦୀ ତଳ ମୁଣ୍ଡରେ ପାଣି ଶୁଖି ଯାଇଥିଲା, ଯାହାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଥିଲା। ବିବାଦର ସମାଧାନ ପାଇଁ ଦୁଇ ଦୁଇ ଥର ବୈଠକ ବସିଥିଲେ ମଧ୍ୟ ଏହା ଫେଲ୍ ମାରିଥିଲା। ଶେଷରେ ମାମଲା ଟ୍ରିବ୍ୟୁନାଲରେ ପହଞ୍ଚିଥିଲା, ଯାହା ଆଜି ଶୁଣାଣି ହୋଇଛି। ନମ୍ବର 7, ମାର୍ଚ୍ଚ 31ରୁ ଝାରସୁଗୁଡ଼ାରୁ ନିୟମିତ ବିମାନ ଉଡ଼ାଣ। ଆସନ୍ତା ମାର୍ଚ୍ଚ 31 ତାରିଖରୁ ଝାରସୁଗୁଡ଼ାରୁ ନିୟମିତ ଉଡ଼ାଣ କରିବ ବିମାନ। ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ଏସ୍ କେ ଚୌହାନ ଏହି ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ଦେଶର 3ଟି ସ୍ଥାନକୁ ଉଡ଼ିବ ସ୍ପାଇସ୍ ଜେଟ୍ ବିମାନ। ଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦକୁ ସ୍ପାଇସ୍ ଜେଟ୍ ଉଡ଼ିବ ବୋଲି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କ ବିମାନ ବନ୍ଦରର ପରିଦର୍ଶନ ପରେ ସୂଚନା ଦେଇଛନ୍ତି। ନମ୍ବର 8, ସଞ୍ଜୟ ଭଣ୍ଡାରୀ ଓ ଭାଦ୍ରାଙ୍କ ସମ୍ପର୍କରେ ପ୍ରମାଣ ମିଳିଲା।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣେଇ ତଥା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଭଦ୍ରା ଓ ଆର୍ମସ ଡିଲର ସଞ୍ଜୟ ଭଣ୍ଡାରୀଙ୍କ ମଧ୍ୟରେ ଥିବା ସମ୍ପର୍କର ସୁରାକ ଆୟକର ବିଭାଗ ତଦନ୍ତରୁ ଜାଣିବାକୁ ପାଇଛି। ଭଦ୍ରାଙ୍କ 2012 ଫ୍ରାନ୍ସ ଟ୍ରିପ୍ ପାଇଁ ଶ୍ରୀ ଭଣ୍ଡାରୀ ହିଁ ଟିକେଟ୍ ବୁକିଂ କରିଥିବା ତଦନ୍ତରୁ ଜଣାପଡ଼ିଛି। ଏହି ତଥ୍ୟ ପରେ ଆଜି ପରିବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଶ୍ରୀ ଭଦ୍ରାଙ୍କୁ ଏହି ପ୍ରସଙ୍ଗରେ ଜେରା କରିଛି। 4 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବିଦେଶରେ ବେଆଇନ ସମ୍ପତ୍ତି ଠୁଳ କରିବା ମାମଲାରେ ଇଡି ଜେରାର ସମ୍ମୁଖୀନ ହୋଇଥିବା ଶ୍ରୀ ଭଦ୍ରା ଆଜି 10ଟା 45ରେ ଇଡି ଅଫିସରେ ପହଞ୍ଚିଥିଲେ। 10ଟା 50ରୁ ଇଡି ତାଙ୍କୁ ଜେରା କରିବା ଆରମ୍ଭ କରିଥିଲା। ଆଜି ଇଡି ତାଙ୍କୁ ବିଦେଶ ବଦଳରେ ଦେଶରେ ଥିବା ତାଙ୍କର ସମ୍ପତ୍ତିଗୁଡ଼ିକ ବିଷୟରେ ପ୍ରଶ୍ନ କରିଥିଲା। ଇଡିର ଅଧିକାରୀମାନେ ତାଙ୍କର ଫ୍ରାନ୍ସ ଟ୍ରିପ୍ ପାଇଁ କାହିଁକି ଭଣ୍ଡାରୀ ଟିକେଟ୍ ବୁକ୍ କରିଥିଲେ ବୋଲି ପ୍ରଶ୍ନ କରିଥିଲେ। ନମ୍ବର 9, ଆସନ୍ତାକାଲି ଜିତିଲେ ପାକ୍ ରେକର୍ଡର ସମକକ୍ଷ ହେବେ ଟିମ୍ ଇଣ୍ଡିଆ। ଆସନ୍ତାକାଲି ନ୍ୟୁଜିଲାଣ୍ଡକୁ ନିର୍ଣ୍ଣାୟକ ଟି-20ରେ ଟିମ୍ ଇଣ୍ଡିଆ ହରାଇ ପାରିଲେ ନୂଆ କୀର୍ତ୍ତିମାନ ସ୍ଥାପନ କରିବ। ଗତ 13 ମାସ ମଧ୍ୟରେ ସର୍ବାଧିକ ଟି-20 ମ୍ୟାଚ୍ ଜିତିଥିବା ତାଲିକାରେ ଏବେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ବର୍ତ୍ତମାନ ସୁଦ୍ଧା 15ଟି ମ୍ୟାଚ୍ ଜିତିଛି। ଯଦି ଦଳ ଆସନ୍ତାକାଲି ନ୍ୟୁଜିଲାଣ୍ଡକୁ ହରାଇଦିଏ, ତାହେଲେ ବିଜୟ ସଂଖ୍ୟା 16ରେ ପହଞ୍ଚିଯିବ। ଅର୍ଥାତ୍ ଗୋଟିଏ ବର୍ଷରେ ସର୍ବାଧିକ ଟି-20 20 ମ୍ୟାଚ୍ ଜିତିବା ତାଲିକାର 1 ନମ୍ବର ସ୍ଥାନରେ ଥିବା ପାକିସ୍ତାନ ସହ ଟିମ୍ ଇଣ୍ଡିଆ ସମକକ୍ଷ ହୋଇପାରିବ। ଟିମ୍ ଇଣ୍ଡିଆ 2018 ଜାନୁଆରୀ 1ରୁ 2019 ଫେବୃଆରୀ 8 ଯାଏଁ 21ଟି ଟି-20 20 ମ୍ୟାଚ୍ ଖେଳିଛି। ଏଥିରେ ଦଳ 15ଟି ଜିତିଥିବା ବେଳେ 5ଟିରେ ହାରିଛି। ସେହିପରି ଗୋଟିଏ ମ୍ୟାଚ୍ରେ ଫଳାଫଳ ବାହାରି ପାରିନାହିଁ। ଅନ୍ୟପକ୍ଷରେ ପାକିସ୍ତାନ ଏହି ସମୟସୀମା ମଧ୍ୟରେ 19ଟି ଟି-20ରୁ 16ଟିରେ ଜିତିଥିବା ବେଳେ 3ଟି ମ୍ୟାଚ୍ରେ ହାରିଛି। ନମ୍ବର 10, ଚୀନ କମ୍ପାନୀ ସହ 50 କୋଟି ଡିଲ୍ କଲେ ସିନ୍ଧୁ। ଅଲିମ୍ପିକ୍ ଓ ବିଶ୍ୱ ଚାମ୍ପିଅନସିପ୍ରେ ରୌପ୍ୟ ବିଜେତା ତଥା ଭାରତର ଷ୍ଟାର ସଟଲର ପିଭି ସିନ୍ଧୁ ଆଗାମୀ 4 ବର୍ଷ ପାଇଁ ଚୀନର ଖେଳ କମ୍ପାନୀ ଲି ନିଙ୍ଗ ସହ 50 କୋଟି ଟଙ୍କା ଚୁକ୍ତି କରିଛି। ସେହିପରି 4 ବର୍ଷ ଯାଏ ଉକ୍ତ କମ୍ପାନୀର ପ୍ରଚାର କରିବେ। ଏଥିପାଇଁ ଆଜି ଉକ୍ତ କମ୍ପାନୀ ଚୁକ୍ତି ଚୂଡ଼ାନ୍ତ କରିଛି। ଗତ ମାସରେ ଲି ନିଙ୍ଗ କମ୍ପାନୀ ଅନ୍ୟତମ ଭାରତୀୟ ପୁରୁଷ ସଟଲର କିଦାମ୍ବି ଶ୍ରୀକାନ୍ତଙ୍କ ସହ 4 ବର୍ଷ ପାଇଁ 35 କୋଟି ଟଙ୍କାର ଡିଲ୍ କରିଥିଲା। ଏବେ ସିନ୍ଧୁଙ୍କ ପାଇଁ ରେକର୍ଡ ବ୍ରେକିଂ 50 କୋଟି ଡିଲ୍ କରିଛି। ନମ୍ବର 11, ମହମ ପ୍ରତିମାରେ ଗହମ ରଙ୍ଗୀ ଦେଶୀ ଗର୍ଲ। ଦେଶୀ ଗର୍ଲ ତଥା ଗ୍ଲୋବାଲ ଆଇକନ୍ ପ୍ରିୟଙ୍କା ଚୋପ୍ରା ଏବେ ନିଜ ଜୀବନର ବେଷ୍ଟ ସମୟ ଅତିବାହିତ କରୁଛନ୍ତି। ତାଙ୍କୁ ଗୋଟିଏ ପରେ ଗୋଟିଏ ଖୁସି ମିଳି ଚାଲିଛି। ସେ ନିଜ ବୟଫ୍ରେଣ୍ଡ ନିକ୍ଙ୍କ ସହ ବିବାହ କରିବା ପରେ ଏବେ ତାଙ୍କ ହାତରେ ଅନେକ ବଲିଉଡ ଫିଲ୍ମ ସହ ହଲିଉଡ ଫିଲ୍ମର ଅଫର୍ ବି ରହିଛି। ଆଶା କରୁଛି ଏହି 11ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।